ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବୋଳି ଦେ ତୋ ଦେହ କଳାର ଆଜିର ଅଧ୍ୟାୟରେ କ'ଣ ହୋଇଛି ଚାଲନ୍ତୁ ଦେଖିବା। ଓ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଓ ଆମ ଚ୍ୟାନେଲରେ ଯଦି ନୂଆ ତେବେ ଆମ ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଦେବ ଓ ସିଦ୍ଧି ଦାଣ୍ଡିଆ ନାଚିକି ଆସିଲା ପରେ ଆୟୁଷ ସିଦ୍ଧିଙ୍କ ଉପରେ ବହୁତ ରାଗିଛନ୍ତି ଓ ତାଙ୍କୁ ବାଡ଼େଇ ଘରୁ ବାହାର କରିଦେବା ପାଇଁ ବସିଛନ୍ତି। ଓ ଠିକ୍ ସେହି ସମୟରେ ଆସି ଦେବ ପହଞ୍ଚୁଛନ୍ତି ଓ ଆୟୁଷ ପଚାରୁଛନ୍ତି ଯେ ତୁ ଏ ସମୟରେ ଏଠି? ତାପରେ ଦେବ କହୁଛନ୍ତି ଯେ ଇୟର ରିଙ୍ଗଟା ରହିଯାଇଥିଲା ସିଦ୍ଧିଙ୍କର, ତ ସେଥିପାଇଁ ଦେବା ପାଇଁ ଆସିଥିଲି। ଓ ତାପରେ ଆୟୁଷ ସିଦ୍ଧି ହାତ ଛାଡ଼ି ରାଗି କରି ଚାଲି ଯାଉଛନ୍ତି। ଓ ସିଦ୍ଧି ଦେବକୁ ମଧ୍ୟ thanks ଜଣାଇଛନ୍ତି ଓ କହିଛନ୍ତି କି ମୋତେ ଏ କାମରେ ହେଲ୍ପ କରିଥିବାରୁ ତମକୁ ବହୁତ ଧନ୍ୟବାଦ। ମୁଁ ଏବେ ତମ ଯୋଗୁଁ ଆୟୁଷଙ୍କ ମନରେ ନିଆଁ ଜଳାଇବା ପାଇଁ ସକ୍ଷମ ହେଲି। ଦେଖାଯାଉ ସେ ନିଆଁ ମୋତେ କୋଉ ସାହାଯ୍ୟ କରୁଛି। ସେପଟେ ଏଲୋରା ମଧ୍ୟ ବହୁତ ରାଗି ଯାଉଛନ୍ତି ଅଭିଙ୍କ ପାଖରେ ଥାଇ ଓ କହୁଛନ୍ତି ଯେ ସେ ସିଦ୍ଧିର ଔକାତ ନାହିଁ ଆମ ଘରର ବୋହୂ ହେବା ପାଇଁ। ସେ ମା ଝିଅ ଯାକ ମୋ ସହିତ ସର୍ତ୍ତ ରଖିକି ମୋ ଭାଇଙ୍କୁ ମ୍ୟାରେଜ କରିବା ପାଇଁ ରାଜି କରିଦେଇଛି। ଓ ଠିକ୍ ସେହି ସମୟରେ ଅଭି ପଚାରୁଛନ୍ତି, ସର୍ତ୍ତ? କୋଉ ସର୍ତ୍ତ ପାଇଁ ତମେ ତମ ଭାଇଙ୍କୁ ସିଦ୍ଧି ସହିତ ମ୍ୟାରେଜ କରିଛ? ଓ ତାପରେ ଏଲୋରା କଥା ବଦଳାଇ ଦେଉଛନ୍ତି ଓ ସବୁ କଥା ସେପଟେ ଶୁଣୁଛନ୍ତି ଗଣେଶ। ଓ ଡାଇନିଂରେ ଯାଇ ତାଙ୍କ ଜେଜେମାକୁ କହିଛନ୍ତି ଯେ କାଲି ମୁଁ ତମକୁ ଗୋଟେ କଥା କହିବି। ସେପଟେ ଅଭି ଶ୍ରଦ୍ଧାଙ୍କ କଥା ଭାବି ଭାବି ଯାଇ ଜେଜେମାଙ୍କ ରୁମରେ ଶୋଇଛନ୍ତି ଓ ଶ୍ରଦ୍ଧା ମଧ୍ୟ ଅଭିଙ୍କ କଥା ଭାବୁଛନ୍ତି।